ତିହିଡି ମିର୍ଜାପୁରରେ ଚାଞ୍ଚଲ୍ୟ, ହତ୍ୟା ମାମଲା ରୁଜୁ, ଧରମ ଭଉଣୀଙ୍କୁ ପୋଲିସର ପଚରାଉଚରା। ତିହିଡିରେ ପୁଣି ଚାଞ୍ଚଲ୍ୟ। କେବୁଲ ଅପରେଟରଙ୍କୁ ହତ୍ୟା ଅଭିଯୋଗ ସନ୍ଦେହରେ ଧରମ ଭଉଣୀଙ୍କୁ ପୋଲିସର ଅଟକ। ଆଇଆଇସି ଲୋପାମୁଦ୍ରା ନାୟକ, ଏସ୍ଆଇ ଦୀପ୍ତି ମଞ୍ଜରୀ ବଡ଼ଜେନା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ। ପୁଅର ମୃତ୍ୟୁକୁ ନେଇ ମାର ତିହିଡି ଥାନାରେ ଅଭିଯୋଗ। ଏସ୍ଡିପିଓ ପ୍ରଭାସ ଚନ୍ଦ୍ର ସାହୁଙ୍କ ତଦନ୍ତ ଆରମ୍ଭ। ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍, ସନ୍ଦେହରେ ଧରମ ଭଉଣୀ। ତିହିଡି ପୋଲିସର ଲାଇ ଡିଟେକ୍ସନର ପ୍ରକ୍ରିୟା ଆରମ୍ଭ। ତିହିଡିରେ ସାଂଘାତିକ କାଣ୍ଡ, କେବୁଲ ଅପରେଟରଙ୍କ ମୃତ୍ୟୁ, ଭଉଣୀଙ୍କ ହେବ ଲାଇ ଡିଟେକ୍ସନ। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ସେଇ ଚାଞ୍ଚଲ୍ୟକର ଖବର। ତିହିଡିରେ ପୁଣି ସାଂଘାତିକ କାଣ୍ଡ। ଭଦ୍ରକ ଜିଲ୍ଲା ତିହିଡି ଥାନା ଅନ୍ତର୍ଗତ ମିର୍ଜାପୁରରେ ଜଣେ କେବୁଲ ଅପରେଟରଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ସାରା ଅଞ୍ଚଳରେ ଖେଳିଯାଇଛି ତୀବ୍ର ଚାଞ୍ଚଲ୍ୟ। ମୃତ୍ୟୁ ନା ହତ୍ୟାକାଣ୍ଡ? ପୁଅକୁ ହତ୍ୟା କରାଯାଇଛି ବୋଲି ମା ଅଭିଯୋଗ ଆଣିବା ପରେ ରୁଜୁ ହୋଇଛି ହତ୍ୟା ମାମଲା। ଆଉ ପୋଲିସ ସନ୍ଦେହ ଭିତରକୁ ଆସିଛନ୍ତି ମୃତକଙ୍କ ଧରମ ଭଉଣୀ। ନଜର ପକାନ୍ତୁ ଏହି ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ତଳପଦା ଗ୍ରାମର 31 ବର୍ଷୀୟ ଯୁବକ ଭରତ ଚନ୍ଦ୍ର ଦାସ ମିର୍ଜାପୁର ପତ୍ରସାହିରେ ଏକ ଭଡ଼ା ଘରେ ରହି କେବୁଲ ଅପରେଟର ଭାବେ କାମ କରୁଥିଲେ। ଗୁରୁବାର ରାତିରୁ ଶୁକ୍ରବାର ଅପରାହ୍ନ ପର୍ଯ୍ୟନ୍ତ ସେ ଘରୁ ବାହାରକୁ ନ ବାହାରିବାରୁ ସ୍ଥାନୀୟ ଲୋକଙ୍କ ସନ୍ଦେହ ହୋଇଥିଲା। ଖବର ପାଇ ତିହିଡି ପୋଲିସ ପହଞ୍ଚି ଭରତଙ୍କ ମୃତଦେହ ଉଦ୍ଧାର କରିଥିଲା। ପୋଲିସର ତଦନ୍ତ, ମାମଲା ରୁଜୁ। ମୃତକଙ୍କ ମା ଲକ୍ଷ୍ମୀପ୍ରିୟା ଦାସଙ୍କ ଏତଲା କ୍ରମେ ତିହିଡି ଥାନାରେ ହତ୍ୟା ମାମଲା କେସ୍ ନମ୍ବର 327/26ରେ ଦଫା 103/1 ରୁଜୁ ହୋଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍। ଶନିବାର ସକାଳେ ଚାନ୍ଦବାଲି ଏସ୍ଡିପିଓ ପ୍ରଭାସ ଚନ୍ଦ୍ର ସାହୁ, ଆଇଆଇସି ଲୋପାମୁଦ୍ରା ନାୟକ ଏବଂ ଏସ୍ଆଇ ଦୀପ୍ତି ମଞ୍ଜରୀ ବଡ଼ଜେନା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ମୃତଦେହକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ମୃତ୍ୟୁର ପ୍ରକୃତ କାରଣ ପର୍ଦ୍ଦାଫାଶ ହେବ। ଧରମ ଭଉଣୀଙ୍କୁ ଅଟକ ଓ ଲାଇ ଡିଟେକ୍ସନ। ଘଟଣାରେ ସନ୍ଦେହ ଘେରରେ ଥିବା ମୃତକଙ୍କ ଧରମ ଭଉଣୀକୁ ପୋଲିସ ଅଟକ ରଖି ଅଧିକ ପଚରାଉଚରା କରୁଛି। ସତ ଉଗାଳିବା ପାଇଁ ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଗୋଟେ ପଟେ ଶୋକାକୁଳ ପରିବେଶ ମଧ୍ୟରେ ଭରତଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ବେଳେ ଅନ୍ୟପଟେ ପୋଲିସର ନଜର ଏବେ ବ୍ୟବଚ୍ଛେଦ ରିପୋର୍ଟ ଓ ଲାଇ ଡିଟେକ୍ସନ ଟେଷ୍ଟ ଉପରେ। ସତରେ କଣ ଭରତଙ୍କୁ ହତ୍ୟା କରାଯାଇଛି, ଆଉ ଏହା ପଛରେ ଧରମ ଭଉଣୀଙ୍କ ହାତ ଅଛି ନା ନାହିଁ, ତାହା ଉପରୁ ଶୀଘ୍ର ପରଦା ହଟିବ। ଭଦ୍ରକରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।